ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଡ଼ା ସୁରକ୍ଷା ବଳରେ ବାରେଙ୍ଗପୁଟ ୱାର୍ଡ ଉପନିର୍ବାଚନ ସମାପ୍ତ, 68% ମତଦାନ। ଲମତାପୁଟ ବ୍ଲକର ତୁସୁବା ପଞ୍ଚାୟତ 8 ନମ୍ବର ୱାର୍ଡ ବାରେଙ୍ଗପୁଟର ଖାଲି ଥିବା ୱାର୍ଡ ମେମ୍ବର ପଦବୀ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ କମଳ ସୀସା, ଲୈଖନ ଖରା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିଲେ। ବିଗତ ଦିନରେ ଲମତାପୁଟ ବ୍ଲକ ମାଓ ଉପଦ୍ରବ ଅଞ୍ଚଳ ଭାବରେ ଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରି କଡ଼ା ସୁରକ୍ଷା ବଳରେ ମତଦାନ ହୋଇଯାଇଛି। କରୋନା କଟକଣା ମଧ୍ୟରେ ନିର୍ବାଚନ ହେଉଥିବାରୁ ପ୍ରଶାସନ ତରଫରୁ କରୋନାରୁ ଦୂରେଇ ରହିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ମତଦାନ କେନ୍ଦ୍ରରେ ସାମାଜିକ ଦୂରତା ପାଳନ କରିବା ସହିତ ମତଦାନ ପାଇଁ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କ ହାତକୁ ସାନିଟାଇଜ କରିବା ସହିତ ସ୍କ୍ରିନିଂ ଟେଷ୍ଟ କରି ପ୍ରବେଶ କରିବାକୁ ଅନୁମତି ଦିଆଯାଉଥିଲା। ମତଦାନ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବାକୁ ନନ୍ଦପୁର ଏସ୍ଡିପିଓ, ଲମତାପୁଟ ବିଡିଓ, ତହସିଲଦାର, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଲମତାପୁଟ ଫାଣ୍ଡି ଅଧିକାରୀ ମତଦାନ କେନ୍ଦ୍ରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ମତଦାନ ସମାପ୍ତ କରିଥିଲେ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ମତଦାନ ହେଉଥିଲା ବେଳେ 68% ମତଦାନ ହୋଇଛି। ଏଥିରେ ତିନୋଟି ଗ୍ରାମକୁ ନେଇ ଗଠିତ ୱାର୍ଡର ବାରେଙ୍ଗପୁଟ, ଖଡ଼ାପୁଟ, ସାହୁପୁଟର ଭୋଟରମାନେ ମତଦାନ କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।